ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ଭାଇ ଭାଗ। ଚୀନ ଦେଶର ଗୋଟେ ଗାଁରେ ଦୁଇ ଭାଇ ଥିଲେ। ବଡ଼ ଭାଇର ନାଁ ଲି ଚୁଙ୍ଗ, ସାନ ଭାଇର ନାଁ ଚିଆଙ୍ଗ ଚୁ। ବଡ଼ ଭାଇଟି ଭାରି ହିଂସୁକ ପ୍ରକୃତିର, କିନ୍ତୁ ସାନ ଭାଇଟି ଭାରି ସାଧାସିଧା। ତାଠାରେ କିଛି ଛନ୍ଦ କପଟ ନାହିଁ। ପିଲାଦିନରୁ ତାଙ୍କର ବାପା ମା ମରିଯାଇଥିଲେ। ବଡ଼ ହେବାରୁ ଦୁହେଁ କ'ଣ ହେଲା ନା ଭିନ୍ନ ହେଇଗଲେ। ବଡ଼ ଭାଇ ଲି ଚୁଙ୍ଗ ଭଲ ଜମିତକ ସବୁ କ'ଣ କଲା, ବାଛି ନେଲା। ସାନ ଭାଇକୁ ସବୁତିକ ପାହାଡ଼ିଆ ଆଉ ଅନୁର୍ବର ଜମିଟିକୁ ଦେଇଦେଲା। ହେଲେ ଚିଆଙ୍ଗ ଚୁ ବଡ଼ ଭାଇ ଭଳି ଅଳସୁଆ ନଥିଲା। ହାଡ଼ଭଙ୍ଗା ପରିଶ୍ରମ କରି ଫସଲ ଅମଳ କରିବାକୁ ସେ ଲାଗିଲା। ସାନ ଭାଇ କ'ଣ କଲା ନା ଗୋଟେ କୁକୁରଟିଏ ପାଳିଥିଲା। ସେ କୁକୁରକୁ ସେ ଭାରି ଆଦର କରେ। ବିଲକୁ ଗଲେ କୁକୁର କ'ଣ କରେ, ତା ସାଙ୍ଗେ ସାଙ୍ଗେ ଯାଏ। ବଣକୁ କାଠ ଆଣିବାକୁ ଗଲେ କୁକୁର ବି ତାର ସାଥୀ। ଥରେ ସାନ ଭାଇର ଗୋଟେ ବଳଦଟିଏ ମରିଗଲା। ଜମି ଚାଷ କରିବାରେ ତାର ଭାରି ଅସୁବିଧା ହେଲା। ଆଉ ଗୋଟିଏ ବଳଦ କିଣିବାକୁ ତାର ଶକ୍ତି ନାହିଁ। ବଡ଼ ଭାଇକୁ ମାଗିଲେ ସେ ତ ବଳଦ ଦେବ କି ଦୂରର କଥା, ଦୂରରେ ଠିଆ ହେଇ କ'ଣ କରେ ନା ତାକୁ ପାଟିତୁଣ୍ଡ କରେ। ଚିଆଙ୍ଗଚୁ ଦିନେ ହିଡ଼ ଉପରେ ଖୁବ୍ ଚିନ୍ତାରେ ବସିଛି। ଏତିକି ବେଳେ କୁକୁରଟି ତା ପାଖରେ ଆସି ଖାଲି ଭୁକିଲା। ଏବଂ ବଳଦଟିଏ ଚାଲିଲା ଭଳି ସେ କ'ଣ କଲା ନା ସିଆରରେ ଚାଲିବାକୁ ଲାଗିଲା। ଚିଆଙ୍ଗଚୁ ବୁଝିପାରିଲା ତାର ପ୍ରିୟ କୁକୁରକୁ ତାର ହଳ କାମରେ ସାହାଯ୍ୟ କରିବାକୁ ଚାହୁଁଛି। ସେ ତାଙ୍କ କୁକୁରଟିରେ ଏପଟେ ସେପଟେ କ'ଣ କଲା, ହଳ ଚୋଚି ଦେଇ ହଳ ଚଲେଇଲା। କୁକୁରଟି ବଳଦ ପରି ପୁରା ହଳ ଟାଣିଲା। ଚିଆଙ୍ଗଚୁର କୁକୁର ସାହାଯ୍ୟରେ ହଳ କରୁଥିବାର ଦେଖି ତା ବଡ଼ ଭାଇ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଦିନେ ସାନ ଭାଇକୁ କହିଲା, ତୁ କୁକୁର ଟିକେ ମୋତେ ଦେଲୁ, ମୁଁ ଦିନେ ତାକୁ ଟିକେ ହଳ ବୁଲେଇବି, କାରଣ ମୋର ବଳଦଟି କାଲିଠାରୁ ଭାରି ଅସୁସ୍ଥ ହେଇପଡ଼ିଛି। ସାନ ଭାଇ ଆପତ୍ତି କଲା ନାହିଁ। ବଡ଼ ଭାଇ କୁକୁରକୁ ନେଇ ହଳ ବୁଲେଇଲା ବେଳେ ବଡ଼ ଭାଇ କ'ଣ କଲା ନା କୁକୁରକୁ ପାଞ୍ଚଣରେ ପିଟାପିଟି କଲା। ବେଶୀ ଜମି ଅଧିକ ସମୟ ହଳ କାମରେ ଖଟେଇ କୁକୁରକୁ ବହୁତ କଷ୍ଟ ଦେଲା। କୁକୁରଟି କଷ୍ଟ ସହି ନପାରି କ'ଣ ହେଲା ନା ସେଇଠି ମରିଗଲା। ସଞ୍ଜ ହେଲା, କୁକୁର ଘରକୁ ଫେରିଲା ନାହିଁ। ସାନ ଭାଇ ବଡ଼ ଭାଇକୁ ପଚାରିଲା, ମୋ କୁକୁର ଗଲା କୁଆଡ଼େ? ବଡ଼ ଭାଇ କହିଲା, କେଜାଣି ତୋ କୁକୁର କୁଆଡ଼େ ମରି ପଡ଼ିଥିବ। ସାନ ଭାଇ ଅଧିକ କିଛି ନ ପଚାରି ନିଜର କୁକୁରକୁ ଖୋଜିବାକୁ ଚାଲିଗଲା। ଗାଁର ଚାରିଆଡ଼େ ଖୋଜି ଖୋଜି କେଉଁଠି ହେଲେ ସେ ତାକୁ ପାଇଲା ନାହିଁ। ତାପରେ ବଡ଼ ଭାଇର ଜମି ପାଖକୁ ଗଲା, ଦେଖିଲା ତା କୁକୁରଟି ସେଇଠି ମରି ପଡ଼ିଛି। ବହୁତ କାନ୍ଦିଲା। ମଲା କୁକୁରକୁ ଆଣି ତା ବଗିଚାରେ ସମାଧି ଦେଲା। ସାନ ଭାଇ ପ୍ରତିଦିନ କ'ଣ କରେ, ସକାଳେ ସଞ୍ଜେ କୁକୁରଟିର ସମାଧି ପାଖେ ସେ ଯାଏ ଆଉ କୁକୁର କଥା ମନେ ପକେଇକି ସେ ବହୁତ କାନ୍ଦେ। ଦିନେ ଦେଖିଲା ସମାଧି ପାଖରେ ଗୋଟେ ସୁନା ରଙ୍ଗର ବାଉଁଶ ଗଛଟିଏ ଉଠିଛି। ବାଉଁଶ ଗଛଟି ଅଳ୍ପ ଦିନରେ ବଡ଼ ହେଇଗଲା। ଦିନେ ସାନ ଭାଇ ସେ ବାଉଁଶ ଗଛକୁ ହଲେଇ ନିଜ କୁକୁର ନାଁରେ ଗୋଟେ ଗୀତଟିଏ ଗାଇଲା। ଆଶ୍ଚର୍ଯ୍ୟର କଥା, ସେଥିରୁ ଖାଲି ସୁନା ମୋହର ଗୁଡ଼ିକ ଝରିବାକୁ ଲାଗିଲା। ସାନ ଭାଇ ସେଗୁଡ଼ିକ ତରତରରେ ଗାମୁଛାରେ ବାନ୍ଧି ଘରକୁ ଗଲା। ଏମିତି ନିତି ସକାଳେ ସଞ୍ଜେ ସେ ବାଉଁଶ ଗଛକୁ ହଲାଏ ଆଉ ଗୀତ ବୋଲେ। ଏମିତି କିଛି ସୁନା ମୋହର ବି ସେ ପ୍ରତିଦିନ ପାଏ। ବଡ଼ ଭାଇ ଦିନେ ପଚାରିଲା, ହଇରେ ଚିଆଙ୍ଗ, ତୋ ଘରେ ତ କ'ଣ ବହୁତ ସୁନା ମୋହର, ଏଗୁଡ଼ାକ ତୁ କେଉଁଠୁ ଚୋରେଇ ଆଣିଲୁ? ସାନ ଭାଇ କହିଲା, ମୁଁ ଚୋରି କରିବି କାହିଁକି? ମୁଁ ଏସବୁ ମୋ କୁକୁର ସମାଧି ପାଖରେ ଥିବା ବାଉଁଶ ଗଛରୁ ପାଇଲି। ସତ କହୁଛୁ, ବାଉଁଶ ଗଛରେ ଆଉ ସୁନା ମୋହର ଅଛି? ବଡ଼ ଭାଇ ପ୍ରଶ୍ନ କଲା। ହଁ ହଁ, ଆହୁରି ଅନେକ ଅଛି। ଅସଲ କଥା ହେଲା ବାଉଁଶ ଗଛକୁ ହଲେଇ ପାରିଲେ ହେଲା, ଗୀତ ବୋଲି ବୋଲି ତାକୁ ମନେ ପକାଇ ପାରିଲେ ସୁନା ମୋହର ଝରିବ, ସାନ ଭାଇ ଉତ୍ତର ଦେଲା। ବଡ଼ ଭାଇ ତ ଲୋଭ ସମ୍ଭାଳି ନପାରି ସେ କ'ଣ କଲା ନା ବାଉଁଶ ଗଛ ପାଖକୁ ଧାଇଁଲା। ନିଜ ଦେହରେ ଯେତେ ଶକ୍ତି ଥିଲା ସବୁ ଖଟେଇକି ବାଉଁଶ ଗଛ ହଲେଇଲା, କିନ୍ତୁ ଏଣୁ ତେଣୁ ଗୀତ ବି ବୋଲିଲା। ବାଉଁଶ ଗଛରୁ ସୁନା ଝଡ଼ିବ କ'ଣ, ଶହ ଶହ ସଁବାଳୁଆ ଝଡ଼ି ତା ଦେହରେ ସବୁ ଗୁଡ଼େଇ ହେଇ ଲାଗିଗଲେ। ଫଳରେ ତା ଦେହ କ'ଣ ହେଲା, ମୁଣ୍ଡ ସବୁ କୁଣ୍ଡେଇ ହେଲା ଆଉ ସେ ଯନ୍ତ୍ରଣାରେ ଛଟପଟ ହେଇ ସେଠି ଭୂଇଁରେ ପଡ଼ିଗଲା। ଏହାପରେ ସେ କ'ଣ କଲା ନା ରାଗରେ ଗୋଟେ କଟୁରୀ ଆଣି ବାଉଁଶ ଗଛକୁ ମୂଳରୁ ହାଣି ପକେଇଲା। ସଞ୍ଜବେଳେ ସାନ ଭାଇ କୁକୁର ସମାଧି ପାଖକୁ ଯାଇ ଦେଖିଲା ବାଉଁଶ ଗଛଟି କିଏ ହାଣି ପକେଇଛି। ସେ ଦୁଃଖରେ କାନ୍ଦିଲା। ସେ ଜାଣିଲା ଯେ ଏସବୁ ହେଉଛି ତା ବଡ଼ ଭାଇର କାମ। ସାନ ଭାଇ ତା କଟା ବାଉଁଶକୁ ଆଣିଲା, ତାକୁ ଚିରି ସେଥିରୁ ପାତିଆ ତିଆରି କଲା।
ସେଥିରେ ଖୁବ୍ ବଡ଼ ଗୋଟେ କୁକୁଡ଼ା ଝୁମ୍ପି ମାନେ ତିଆରି କଲା। ତାକୁ ସେଇଟିକୁ ଆସନ୍ତା ହାଟ ପାଳିରେ ବିକ୍ରି କରିବ ବୋଲି ନିଜ ବାଡ଼ି କଣରେ ତାକୁ କ'ଣ କଲା ନା ରଖିଦେଲା। ଆଚମ୍ବିତ କଥା, ସେ ଗାଁ ପାଖ ବଣରେ ଯେତେ କୁକୁଡ଼ା ଥିଲେ ସମସ୍ତେ ଆସି ସେଇ ଝୁଡ଼ିରେ ଅଣ୍ଡା ଦେଇ ଚାଲିଗଲେ। ସାନ ଭାଇ ସେଦିନ କ'ଣ କଲା ନା ବହୁତ ଗୁଡ଼ିଏ ଅଣ୍ଡା ପାଇ ଖୁସିରେ ନାଚିଲା। ତାପରେ ହାଟକୁ ଯାଇ ଅଣ୍ଡା ଗୁଡ଼ିକୁ ସେ କ'ଣ କଲା ନା ବିକ୍ରି କଲା। ଏ ବଡ଼ ଭାଇ କଥା ଶୁଣି କହିଲା, କିରେ, ଏତେ ଗୁଡ଼ିଏ ଅଣ୍ଡା ତୁ ଚୋରି କରି କେଉଁଠୁ ଆଣିଲୁ? ସାନ ଭାଇ କହିଲା, ମୁଁ ଚୋରି କରିବି କାହିଁକି? କୁକୁଡ଼ାମାନେ ଆସି ମନକୁ ମନ ମୋ ଝୁଡ଼ିରେ ଅଣ୍ଡା ଦେଇ ଚାଲିଗଲେ। ଆଉ ଅଳସୁଆ ବଡ଼ ଭାଇର ଲୋଭ ପୁଣି। ସେ କହିଲା, କିରେ, ଆରେ ମୁଁ ତ ତୋର ବଡ଼ ଭାଇ, ଆଉ ମୁଁ ହଇରାଣରେ ଚଳୁଛି, ମୋତେ ସେ କୁକୁଡ଼ା ଝୁଡ଼ିଟା ଟିକେ ଦିଅନ୍ତୁନି? ସାନ ଭାଇ ମନରେ ଦୟା ହେଲା। ସେ ବଡ଼ ଭାଇକୁ ଦିନକ ପାଇଁ କୁକୁଡ଼ା ଝୁଡ଼ିଟି ଦେଲା। ବଡ଼ ଭାଇ ଝୁଡ଼ିଟି ନେଇ ନିଜ ଘର କଣରେ ରଖିଦେଲା। ସଙ୍ଗେ ସଙ୍ଗେ ବହୁତ କୁକୁଡ଼ା ଆସି ଝୁଡ଼ିରେ ଠୁଳ ହେଲେ। କିଛି ସମୟ ପରେ ବଡ଼ ଭାଇ ଆସି ଯାଇ ଝୁଡ଼ିରେ ହାତ ପୂରେଇ ଡିମ୍ବ ଆଣିଲା। କିନ୍ତୁ ଦେଖିଲା ତା ଭିତରେ ଗୋଟାଏ ହେଲେ ଅଣ୍ଡା ନାହିଁ, ଖାଲି କୁକୁଡ଼ାର ମଇଳା ମାନେ ଝାଡ଼ା ସବୁ ଗଦା ହେଇ ରହିଛି। ବଡ଼ ଭାଇ ଏଥିରେ ସେଗୁଡ଼ାକ ବାଲୁ ବାଲୁ ହେଇକି ଲାଗିଗଲା। ରାଗରେ ସେ କୁକୁଡ଼ାମାନଙ୍କୁ ଧରି ପିଟିବାକୁ ଲାଗିଲା, ଦୌଡ଼ିଲା। ତ ସେମାନେ କ'ଣ କଲେ? କୁକୁଡ଼ାମାନେ ଆଉ କ'ଣ ଧରା ଦିଅନ୍ତେ? ସେ କ'ଣ କଲେ ନା ଦୌଡ଼ି ଉଡ଼ି ଚାଲିଗଲେ। ସେ ରାଗରେ ଜଳି ଉଠିଲା, ପଥରରେ ଛେଚି ଛେଚି କୁକୁଡ଼ା ଝୁଡ଼ିକୁ ସବୁ ଭାଙ୍ଗି ପକେଇଲା। ତା ପରଦିନ ନିଆଁ ଲଗାଇ ଭଙ୍ଗା ଝୁଡ଼ିକୁ କ'ଣ କଲା? ପୋଡ଼ି ପୋଡ଼ି ଦେଲା। ସାନ ଭାଇ ଏ କଥା ଦେଖି ବହୁତ ଦୁଃଖିତ ହେଲା। କାନ୍ଦି କାନ୍ଦି ସେ କ'ଣ କଲା? ପାଉଁଶ ତକ ଗୋଟେଇ କରି ଘରକୁ ନେଲା। ଆଉ ସେଗୁଡ଼ାକ ନେଇ ନିଜ ପାହାଡ଼ ତଳ ଜମିରେ ସବୁତକ କ'ଣ କଲା ନା ପକେଇଦେଲା। ସେଇ ଜମିରେ ଗୋଟେ ଲାଉ ମଞ୍ଜି ପୋତିଲା। ମଞ୍ଜି ସେଥିରୁ କ'ଣ ହେଲା? ଧୀରେ ଧୀରେ ଗଛ ହେଲା, ଲାଉ ଡଙ୍କ ଲଟେଇଲା, ସେଥିରେ ଫୁଲ ଫୁଟିଲା। କିଛି ଦିନ ପରେ ଭାରି ବଡ଼ ବଡ଼ ଲାଉ ସବୁ ଫଳିଲା। ତାକୁ ଦେଖି ଗାଁ ଲୋକେ ଆଶ୍ଚର୍ଯ୍ୟ ହେଇଗଲେ। ଏଡ଼େ ବଡ଼ ଲାଉକୁ ଆଗରୁ ସେ କେବେ କେହି ଦେଖିନଥିଲେ। ସାନ ଭାଇ ମଞ୍ଜା ବାନ୍ଧି ଲାଉ ଗୁଡ଼ିକୁ ରଖିଦେଇ ତାକୁ ଯତ୍ନ କରି ରଖିଲା। ନିତି ରାତିରେ ସ୍ୱର୍ଗରୁ ପରୀମାନେ ଆସନ୍ତି ଏ ବଡ଼ ବଡ଼ କୌତୁକିଆ ଲାଉ ସବୁ ଦେଖିବାକୁ। ଗଲାବେଳେ ଗୋଟାଏ ଲେଖାଏଁ ସୁନା ଦୀପ ଛାଡ଼ି ଦେଇ ଯାଆନ୍ତି। ସକାଳେ ସାନ ଭାଇ ଚିଆଙ୍ଗର ଚୁର କ'ଣ ହେଲା ନା ସୁନା ଦୀପ ଗୁଡ଼ିକ ସେ କ'ଣ କରେ, ସବୁତକ ଗୋଟେଇକିରି ଆଣେ। ଆଣିକିରି ତାକୁ ସେ ବଡ଼ ଭାଇ ଲିଚୁଙ୍ଗ ଏ କଥା ଜାଣିଲା। ଦିନେ ସଞ୍ଜବେଳେ ଯାଇ ଲାଉ ମଞ୍ଚା ଉପରେ ଲୁଚିକିରି ବସିଲା, କିଏ ସେ ଆସୁଛି ଆଉ ଆକୁ ସବୁ କ'ଣ ଦେଉଛି। ସେ କଥା ମନେ ମନେ ସେ ଭାବିଲା, ପରୀମାନେ ଆସିଲେ ତ ତାକୁ ବହୁତ ଗୁଡ଼ିଏ ସୁନା ଦୀପ ମିଳିଯିବ। ତେଣୁ ଦୁର୍ଯୋଗକୁ ସେଦିନ ରାତିରେ ଦଳେ ମାଙ୍କଡ଼ ଆସିଲେ। ବଡ଼ ଭାଇ ଲାଉ ଗୁଡ଼ିକ ଭିତରେ ଲୁଚି ବସିଥାଏ। ସେମାନେ କେତେଟା ଲାଉ ସାଙ୍ଗରେ ବଡ଼ ଭାଇକୁ ମଧ୍ୟ ଲାଉ ବୋଲି ଭାବି ତାକୁ କ'ଣ କଲେ? ଟେକି ନେଇ ଚାଲିଗଲେ। ବଡ଼ ଭାଇ ଭୟରେ ଚିତ୍କାର କରିବାକୁ ଲାଗିଲା। ମାଙ୍କଡ଼ମାନେ କିଛି ନ ଶୁଣି ତାକୁ ଘୋଷାଡ଼ି ଘୋଷାଡ଼ି ନେଲେ। ସେମାନେ ତାକୁ ନେଇ ପାହାଡ଼ ଉପରୁ ତଳକୁ ଜୋରରେ ଗଡ଼େଇ ଦେଲେ। ବଡ଼ ଭାଇ ଲିଚୁଙ୍ଗ କ'ଣ ହେଲା? ପାହାଡ଼ ଉପରୁ ଗଡ଼ି ଗଡ଼ି ଆସି ତଳେ ପଡ଼ି ପରେ ପୁରା ଲହୁ ଲୁହାଣ ହେଇ ଖଣ୍ଡିଆ ଖାବରା ହେଇଗଲା। ତାପରେ ସେଥିରୁ ସେଇଠି ସେ ତାର ପ୍ରାଣ ଚାଲିଗଲା। ସକାଳେ ଲୋକମାନେ ଦେଖିଲେ ମରି ପଡ଼ିଛି। ସାନ ଭାଇ ଚିଆଙ୍ଗଚୁ ବହୁତ କାନ୍ଦିଲା। ଭାଇ ପାଇଁ ଶୁଦ୍ଧି ହେଲା। ଯିଏ ଦୁଷ୍ଟ ତାକୁ ସବୁବେଳେ ଭଗବାନ କ'ଣ କରନ୍ତି? ଦଣ୍ଡ ଦିଅନ୍ତି। ସୁନ୍ଦର ଗପଟିଏ ପିଲାମାନେ ଶୁଣିବ ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।